କେନ୍ଦୁଝର ଜିଲ୍ଲା ବଡ଼ବିଲ ଜାମା ମସଜିଦ୍ ଛକ ପାଖରେ ପ୍ରଚୁର ମାତ୍ରାରେ ମଦ ପିଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ହିମାଂଶୁ ଝା ଦ୍ରୁତ ଗତିରେ କାର ଚଳାଉଥିଲେ। ତେବେ ଆଗପଟୁ ସ୍କୁଟିରେ ଏମ୍ଡି ଫାରୁକ ତାଙ୍କ ସ୍ତ୍ରୀ ଏବଂ ଛୋଟ ଝିଅ ଛୋଟ ପୁଅ ସହିତ ଆସୁଥିଲେ। ମଦ୍ୟପ ଡାକ୍ତର ହିମାଂଶୁ ଝା କାର ସାହାଯ୍ୟରେ ସ୍କୁଟିକୁ ଧକ୍କା ଦେଇଥିଲେ ଏବଂ ଜାମା ମସଜିଦ୍ ଠାରୁ ଇନ୍ଦୁ ମୋଟର ପର୍ଯ୍ୟନ୍ତ ଘୋଷାଡ଼ି ପୁରା ଫିଲ୍ମ ଷ୍ଟାଇଲରେ ସ୍କୁଟିକୁ ଘୋଷାଡୁଥିଲେ। ତେବେ ସ୍ଥାନୀୟ ଲୋକେ କଳବଳେ କୌଶଳେ କାରଟିକୁ ଅଟକାଇଥିଲେ। ତେବେ ଘଟଣାସ୍ଥଳରେ ଚାରିଜଣଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଚାରିଜଣଙ୍କ ମଧ୍ୟରୁ ମହିଳା ଏବଂ ଛୋଟ ଝିଅ ଏବଂ ଛୋଟ ପୁଅର ଗୁରୁତର ଅବସ୍ଥା ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏମ୍ଡି ଫାରୁକ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ବଡ଼ବିଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ମଦ୍ୟପ ଡାକ୍ତର ହିମାଂଶୁ ଝାଙ୍କ ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।